ସାଧାରଣତଃ ହିନ୍ଦୁ ଧର୍ମର ଲୋକମାନେ ଅଧିକ ଈଶ୍ୱର ବିଶ୍ୱାସୀ ଏବଂ ଧର୍ମପରାୟଣ ହୋଇଥାନ୍ତି। ଯଦି କହିବା, ସବୁ ଧର୍ମଠାରୁ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା କିଛି ଭିନ୍ନ ରହିଥାଏ। ତେବେ ବାସ୍ତୁଶାସ୍ତ୍ର ଏପରି ଏକ ଜିନିଷ ଯାହାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରୁ। ତେବେ ଆପଣ ଜାଣିଥିବେ, ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳେ ଉଠିବା ପରେ ବ୍ୟକ୍ତି ପ୍ରଥମେ ଯାହାକୁ ଦର୍ଶନ କରିଥାଏ, ତାହା ତାର ଦୈନନ୍ଦିନ ଜୀବନରେ ବେଶ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ସକାଳେ ଦେଖୁଥିବା ଜିନିଷଗୁଡ଼ିକ ଦୈନନ୍ଦିନ ଚିନ୍ତାଧାରା ଏବଂ ଫଳାଫଳକୁ ପ୍ରଭାବିତ କରେ। ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବିଷୟରେ ଉଲ୍ଲେଖ ଅଛି ଯାହାକୁ ସକାଳେ ବିଛଣାରୁ ଉଠିବା ପରେ ଦେଖିବା ଅଶୁଭ ବୋଲି କୁହାଯାଏ। ତେବେ ସେ ସବୁ କ'ଣ, ଆସନ୍ତୁ ଜାଣିବା। ପ୍ରଥମତଃ, ଛାଇ ସକାଳେ ବିଛଣାରୁ ଉଠିବା ପରେ ଦେଖିବା ଉଚିତ ନୁହେଁ। ଯଦି ଏପରି କରନ୍ତି, ତେବେ ଏହାକୁ ଅଶୁଭ ମନାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ନିଜ ଛାଇ ଦେଖି ଦିନ ଆରମ୍ଭ କରିବା ଭଲ ନୁହେଁ। ଏହା ଜୀବନରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଅନ୍ୟ ଗୋଟିଏ ହେଲା ଭଙ୍ଗା ଦର୍ପଣ। ଯେତେବେଳେ ତୁମେ ସକାଳେ ପୋଷାକ ପିନ୍ଧି ବାହାରକୁ ଯାଉଛେ, ତୁମେ ଭଙ୍ଗା ଦର୍ପଣ ଦେଖିବାରୁ ଦୂରେଇ ରହିବା ଉଚିତ। ଏପରି କରିବା ଅଶୁଭ ବୋଲି ବିବେଚନା କରାଯାଏ ଏବଂ ଏହା ପୂର୍ବରୁ ହୋଇଥିବା ଯେକୌଣସି କାମକୁ ନଷ୍ଟ କରିପାରେ। ଘରେ ବନ୍ଦ ଘଣ୍ଟା ରଖିବା ଉଚିତ ନୁହେଁ। ତେଣୁ ସକାଳୁ ଉଠିବା ପରେ ଭୁଲରେ ମଧ୍ୟ ବନ୍ଦ ଘଣ୍ଟା ଦେଖନ୍ତୁନି। ଏପରି କରିବା ଦ୍ୱାରା ଜୀବନରେ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଯଦି ଆପଣମାନେ ଏହିସବୁ ନିୟମ ବିଷୟରେ ଜାଣିନାହାନ୍ତି, ତୁରନ୍ତ ଏ ବିଷୟରେ ଅବଗତ ରୁହନ୍ତୁ ଏବଂ ଏହିସବୁ ଜିନିଷ କରିବାରୁ ଦୂରେଇ ରୁହନ୍ତୁ।